ନମସ୍କାର, ଶିଖା ସୋମଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମମାନେ ତ ବହୁତ ପ୍ରକାରର ବରା ଖାଇଛେ, ହେଲେ ଆପଣମାନେ କେବେ ପୋଟଳ ବରା ଖାଇଛନ୍ତି କି? ଆଜି ମୁଁ ଆପଣମାନଙ୍କ ପାଇଁ ବନାଉଛି ପୋଟଳ ବରା। ଆସନ୍ତୁ ଦେଖିବା ଏଇ ବରାଟି ମୁଁ କିପରି ବନାଉଛି। ଦେଖନ୍ତୁ, ମୁଁ ଏଠି ଦେଶୀ ପୋଟଳ ନେଇଛି। ଆପଣମାନେ ଟ୍ରାଏ କରିବେ ଟିକେ ଦେଶୀ ପୋଟଳରେ କରିବା ପାଇଁ। ଦେଶୀ ପୋଟଳରେ କଲେ ଏହାର ଟେଷ୍ଟ ଟିକେ ବହୁତ ଭଲ ଲାଗେ। ପୋଟଳକୁ ଏଠି ମୁଁ ଭଲରେ ଧୋଇକି ନେଇ ଆସିଛି। ଏବେ ଗୋଟେ ଗ୍ରେଟର ନେଇଛି। ଗ୍ରେଟରରେ ପୋଟଳକୁ ଆମେ ଭଲରେ କୋରି ନେବା। ଦେଖନ୍ତୁ, ମୁଁ ଏବେ ପୋଟଳକୁ ତାର ଆଗପଟ ଆଉ ପଛପଟ ଟିକେ କାଟି ନେଉଛି। କାଟି ସାରିଲା ପରେ ମୁଁ ଏବେ ପୋଟଳକୁ କୋରି ନେବି। ଏଠି ମୁଁ କୋରି ଦେଉଛି। ଆପଣମାନେ ଚାହିଁଲେ ପୋଟଳକୁ ପୁରା ଛୋଟ ଛୋଟ କାଟିକି ବି ବରା କରିପାରିବେ। ଦେଖନ୍ତୁ, ମୁଁ ଏମିତି କୋରି ଦେଇଛି। ଏବେ ବାକି ପୋଟଳକୁ ବି ଏମିତି କୋରି ନେବି। ଏଠି ସବୁ ପୋଟଳ କୋରା ହେଇଯାଇଛି। ଏବେ ଆକୁ ପାଣି ପୂରେଇକି ଭଲରେ ଟିକେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ପାଣିରେ କେମିତି ଧୋଇ ନେଉଛି। ଧୋଇକି ଏମିତି ଚୁପୁଡ଼ି ଦେଲେ ତା ଯେଉଁ ପାଣି ସବୁ ଥିବ ବାହାରିଯିବ। ମୁଁ ଏଠି ପ୍ଲେଟ୍କୁ କାଢ଼ି ନେଉଛି। ଏଥିରେ ମୁଁ 2 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର୍, କିଛି କସ୍ତୁରୀ ମେଥି। ଏବେ ଆ ଦେହରେ ଆମେ କିଛି ଗୁଣ୍ଡ ମସଲା ପକାଇବା। ଦେଖନ୍ତୁ, ମୁଁ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, କିଛି ଗରମ ମସଲା, ଅଳ୍ପ କିଛି ଜିରା, ଆଉ ଆମେ ଆ ଦେହରେ କରି ପାଉଡ଼ର ପକାଇବା। କରି ପାଉଡ଼ର ପକାଇଲେ ଏହାର ଟେଷ୍ଟଟା ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଥିରେ କରି ପାଉଡ଼ର ବି ଅଳ୍ପ କିଛି ପକାଉଛି। ପକାଇ ସାରିଲା ପରେ ଆକୁ ଅଳ୍ପ ପାଣି ଦେଇକି ଗୋଳେଇବା। ପ୍ରଥମେ ଆମେ ଗୋଳେଇବା, ପାଣି ଦରକାର ହେଲେ ଏଥିରେ ଦେବା, କାରଣ ପୋଟଳରୁ ପାଣି ବାହାରିବ। ସେଥିପାଇଁ ଆପଣମାନେ ପ୍ରଥମେ ଗୋଳେଇବେ, ତାପରେ ପାଣି ଦରକାର ଯେତିକି ହେବ ସେତିକି ପାଣି ଦେବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଇକି ଏବେ ଗୋଳେଇ ନେବି। ଭଲରେ ଗୋଳେଇ ସାରିଲା ପରେ ଆ ଦେହରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ଥରେ ଭଲରେ ଗୋଳେଇ ନେବା। ଏଠି ମୁଁ ଭୃସଙ୍ଗ ପତ୍ରକୁ ଏମିତି ହାତରେ ଚୁନ ଚୁନ କରିକି ତା ଦେହରେ ଦେଇଦେଉଛି। ଆପଣମାନେ ଚାହିଁଲେ ଆକୁ କାଟିକି ଦେଇପାରିବେ, ନହେଲେ ସେମିତି ବି ଦେଇପାରିବେ। ଦେଖନ୍ତୁ, ଭୃସଙ୍ଗ ପତ୍ର ଦେଇ ସାରିଲା ପରେ ମୁଁ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇକି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସେମିତି ରେଷ୍ଟରେ ଛାଡ଼ିଦେବା। ଏଠି ଗ୍ୟାସ୍ରେ କଡ଼େଇ ବସେଇଥିଲି, କଡ଼େଇ ଗରମ ହେଇଗଲାଣି। ଏବେ ତେଲ ଦେଉଛି। ତେଲ ଗରମ ହେଇସାରିଲା ପରେ ଆମେ ବରା ଟିକେ ଛୋଟ ଛୋଟ କରିକି ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ ଅଧିକ ତେଲ ଦେଇକି ଆକୁ ଛାଣି ବି ପାରିବେ, କିନ୍ତୁ ମନେ ରଖିବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରୁ ମିଡ଼ିୟମ୍ ରଖିବେ। ହାଇ ରଖିଲେ ପୋଟଳଟା ଆମର ସିଝିବନି ଆଉ ପୋଡ଼ିଯିବ ତଳୁ। ମୁଁ ଏଠି ଲୋରୁ ମିଡ଼ିୟମ୍ ରଖିକି ବରା ଗୁଡ଼ିକ ଦେଇଦେଉଛି। ଏମିତି ସବୁ ବରାକୁ ଦେଇଦେବି। ଏବେ 5 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବରାଟିକୁ ଛାଣିଲା ପରେ ତାକୁ ଆରପଟକୁ ନଉଟେଇ ଦେବା। ଦେଖନ୍ତୁ, ମୁଁ ଆରପଟକୁ ଏମିତି ନଉଟେଇ ଦେଉଛି। ଆମର ଗୋଟେ ପଟ ହେଇଗଲାଣି। ଏବେ ଆରପଟକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଣିବା। ଏଠି ଆମର ଆଉ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବରା ମୋର ଦୁଇ ପଟ ସାଇଡ଼୍ରୁ ପୁରା ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି। ଏଠି ଆମର ରେଡ଼ି ହେଇଗଲା ପୋଟଳ ବରା। ଏଇ ବରାଟି ବନେଇବା ବହୁତ ସହଜ। ଆପଣମାନେ ଦେଖିଲେ ଏହାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ମୋ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। Thank you.